ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି କୌଣସି ଜିନିଷକୁ ଆମେ ହୃଦୟର ସହ ପୁରା ପରିଶ୍ରମ କରି ଚାହିଁବା, ତାହେଲେ ଭଗବାନ ମଧ୍ୟ ଆମ ଡାକ ଶୁଣନ୍ତି ଏବଂ କାମକୁ ସଫଳ କରିଦିଅନ୍ତି। ତେବେ ଠିକ୍ ସେଇଭଳି ଘଟିଛି ଆଫଗାନିସ୍ତାନ ଟିମ୍ ସହିତ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଆଫଗାନିସ୍ତାନ ଟିମ୍, ଯେଉଁ ଟିମ୍ର ଖେଳାଳି ପାଖରେ ନିଜ ଦେଶରେ କୌଣସି କ୍ରିକେଟ ଷ୍ଟାଡିୟମ ନାହିଁ, ଯେଉଁ ଟିମ୍ ପାଖରେ ଆତଙ୍କୀ ହାମଲା ସବୁବେଳେ ରହିଥାଏ, ଆଜି ସେହି ଟିମ୍ ବିଶ୍ୱକପ୍ର ବଡ଼ ବଡ଼ ଟିମ୍କୁ ହରାଇ ଟି20 ୱାର୍ଲଡ କପ୍ 2024ର ସେମିଫାଇନାଲରେ ପ୍ରବେଶ କରିଛି। ଯଦି ଆମେ ଆଫଗାନିସ୍ତାନ ବନାମ ବାଂଲାଦେଶ ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ବର୍ଷା ପ୍ରଭାବିତ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ 20 ଓଭରରେ 5 ୱିକେଟ୍ ହରାଇ ମାତ୍ର 115 ରନ୍ ସଂଗ୍ରହ କରିଥିଲା। ତେବେ ବର୍ଷା ଯୋଗୁଁ ଏହି ମ୍ୟାଚ୍ 19 ଓଭରକୁ ହ୍ରାସ କରାଯାଇଥିଲା। ତେବେ 115 ରନ୍ର ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିବା ବାଂଲାଦେଶ ଦଳ 105 ରନ୍ ସଂଗ୍ରହ କରିଥିଲା ଏବଂ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ଆଫଗାନିସ୍ତାନ ଏହି ମ୍ୟାଚ୍କୁ ଜିତି ଯାଇଥିଲା। ତେବେ ଏହି ମ୍ୟାଚ୍ ଜିତି ସାରିଲା ପରେ ଆଫଗାନିସ୍ତାନର ସମର୍ଥକଙ୍କ ସହିତ ଆଫଗାନିସ୍ତାନର ସମସ୍ତ ଖେଳାଳି ପଡ଼ିଆ ମଧ୍ୟରେ କାନ୍ଦୁଥିବାର ନଜର ଆସିଥିଲେ। ତେବେ ଆଫଗାନିସ୍ତାନ ଦଳ ଏହି ମ୍ୟାଚ୍ ଜିତିବା ମାତ୍ରେ ଖେଳାଳିମାନେ ଭାବପ୍ରବଣ ହୋଇଗଲେ ଏବଂ ସେମାନଙ୍କର ଭିଡ଼ିଓ କ୍ଲିପ୍ ଗୁଡ଼ିକ ଶୀଘ୍ର ଇଣ୍ଟରନେଟ୍ରେ ଭାଇରାଲ ହେଉଛି।